ନା, ସୂର୍ଯ୍ୟବଂଶୀକି ଧନ୍ୟବାଦ। ସେ ଚେଷ୍ଟା କରିଛନ୍ତି, ନିଜେ ଯାଇଛନ୍ତି, ନିଜେ ସବୁ ପ୍ରକାର ସାହାଯ୍ୟ କରିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ କିଛି କରିନାହାନ୍ତି। ସେ କେବଳ ଗଲେ ତେଲ ବୋଳିବା ପାଇଁ ଦିଲ୍ଲୀ, କେମିତି ତାଙ୍କ ଚେୟାର ବଞ୍ଚିବ। ଏବଂ ରାଷ୍ଟ୍ରପତି ଦେଖା କଲେ, ପ୍ରଧାନମନ୍ତ୍ରୀ ଦେଖା କଲେ। ଅତି ଅନ୍ୟାୟ କରାଯାଇଛି ଓଡ଼ିଶାରେ। ହାରାହାରି 92ଟା କଅଁଳିଆ ଯୁବ ଝିଅ ହଷ୍ଟେଲରେ ପ୍ରେଗନେଣ୍ଟ, 320 ଝିଅ ମଲେଣି ରେପ୍ ହେଇ, 6000 ମହିଳାଙ୍କ ପତ୍ତା ନାହିଁ। ଇଏ କହୁଥିଲେ ଆମେ ମା ବୋଲି ସମର୍ଥନ କରିବୁ ମହିଳାଙ୍କୁ, ନା ବୋଉ ବୋଲି କରିବେ? ଲଜ୍ଜା, ଘୋର ଲଜ୍ଜା।
ଶୁଣନ୍ତୁ, ବର୍ତ୍ତମାନ ପାଇଁ 95% ଅଂଶ ପୋଡ଼ି ଯାଇଛି।
ସେ ଆଉ ନାହିଁ, ମୁଁ ତମକୁ କହିଦେଲି। ଯଦି ସେ ଥାନ୍ତେ, ଆଜି ପର୍ଯ୍ୟନ୍ତ ଯେତେ ପ୍ରକାର ଆକ୍ସିଡେଣ୍ଟ, ପୋଡ଼ିବା, ବନ୍ୟା, ଆକ୍ସିଡେଣ୍ଟ, ସବୁ ପେସେଣ୍ଟ ପାଖକୁ ମୁଁ ଯାଇଛି। କାଲି ଆମକୁ ଛାଡ଼ିଲେନି, କାଲି ମୁଖ୍ୟମନ୍ତ୍ରୀ ଛାଡ଼ି ନାହାନ୍ତି। ସେ ଅଲରେଡି ଗନ୍ କେସ୍। କେବଳ ରାଷ୍ଟ୍ରପତି ଆଜି ଚାଲିଗଲା ପରେ ସମାବର୍ତ୍ତ ଉତ୍ସବ ଅଛି ଏମ୍ସରେ, ଆନାଉନ୍ସ କରିବେ।
ତାଙ୍କ ବାପା ମାଙ୍କ ସହ କାଲି ଆପଣ କଥା ହେଇଛନ୍ତି?
ହଁ, ବାପ କହୁଛି ନାହିଁ, ତା ବାପା କହୁଛି ଆଉ ନାହିଁ ମୋ ଝିଅ।
ବାପା ମାଙ୍କୁ ଦେଖା କରୁଛନ୍ତି?
ହଁ, ନା, କାହାକୁ ଆଲାଉ ନାହିଁ, ବାପକୁ ବି ନାହିଁ, କୌଣସି ଲିଡରକୁ ନାହିଁ।
ବାପା ଜାଣି ସାରିଲେଣି ଝିଅ ପଳେଇ?
ହଁ, ସେ ମତେ କହିଲେ ଆଉ ନାହିଁ ମୋ ଝିଅ। ମୁଁ କହିଲି ମିନିମମ୍ ମୋହନ ସରକାର 5 କୋଟି ଟଙ୍କା ତାକୁ କ୍ଷତିପୂରଣ ଦିଅ।
ନାଇଁ, ଆପଣଙ୍କ ମହିଳା ସଭାନେତ୍ରୀ ବି ଯାଇଥିଲେ ଦେଖା କରିବା ପାଇଁ ତାଙ୍କୁ?
କାହାକୁ ଆଲାଉ କରିନାହାନ୍ତି, ମୁଖ୍ୟମନ୍ତ୍ରୀ କରିନାହାନ୍ତି, ଆମ ମହିଳା ସଭାନେତ୍ରୀ କଣ କରିବେ?
5 କୋଟି ଟଙ୍କା ଦେବେ ସରକାର?
ଆମେ ଡିଭାଇଡ କରିଛୁ।
ଭାଇ, ସେ ଝିଅକୁ ଯେତେବେଳେ ତାଙ୍କୁ ଏଚଓଡି ହାରାସ କଲେ, ସେ ଟ୍ୱିଟରରେ ସୂର୍ଯ୍ୟବଂଶୀ ଆଉ ଧର୍ମେନ୍ଦ୍ରଙ୍କୁ ଜଣେଇଲେ, ତାପରେ ବି ଏମାନେ କିଛି ଆକ୍ସନ?
କିଛି ଆକ୍ସନ ନାହିଁ, କିଛି ନାହିଁ। ମହିଳାମାନଙ୍କ ପ୍ରତି ଏମାନଙ୍କର ଯୋଉ ଅତ୍ୟାଚାର, ୟାରି ପାଇଁ କଂଗ୍ରେସ ଶାସନକୁ ଆସିବ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ, ଏଠି ଭକ୍ତ ଦାସ ଚିଫ ମିନିଷ୍ଟର ହବ, ସମୟକୁ ଅପେକ୍ଷା କର।
ବିଜେପି କହୁଛି ଆପଣମାନେ ରାଜନୀତି କରୁଛନ୍ତି ଏ
ରାଜନୀତି କରିବୁ ଆମେ ଝିଅ ପାଇଁ? ଅଲାଜୁକେ କହିବାକୁ ଜାଫର ତମର ସାହସ ଅଛି? ଗୋଟେ ଝିଅଟା ପ୍ରୋଟେକ୍ସନ ମାଗୁଛି, ମୂଳରୁ ତାକୁ ଅତ୍ୟାଚାର ଆରମ୍ଭ ବେଳୁ ସେମିତି ବାଧିଲା ବୋଲି ଗୋଟେ ଲୋକ ପେଟ୍ରୋଲ ପକେଇ ଜାଳି ବୋଲା, ଲଜ୍ଜା ଲାଗୁନି? ଲଜ୍ଜା, ଘୋର ଲଜ୍ଜା। ତୁରନ୍ତ ତାକୁ 5 କୋଟି ଟଙ୍କା କ୍ଷତିପୂରଣ ଦିଅ ତା ପ୍ୟାରେଣ୍ଟସକୁ। ତା ନହେଲେ ବିରାଟ ଆନ୍ଦୋଳନ କରିବୁ। ମୋହନ ମାଝୀ, ତମେ ଚେୟାରରେ ବସିପାରିବନି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।